ବ୍ରେକ୍ ପରେ ସ୍ୱାଗତ। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟର ଇନଫର୍ମର ସନ୍ଦେହରେ ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟିଏ ପରିବାରକୁ ଗାଁରୁ ତଡ଼ିଛନ୍ତି ମାଓବାଦୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି କହିଛି ମାଓ ସଂଗଠନ। ପ୍ରଜା କୋର୍ଟରେ ନିଷ୍ପତ୍ତି ନେବା ପରେ ମାନୁ ଗୋଲରୀକୁ ଗାଁରୁ ବାସନ୍ଦ କରାଯାଇଛି। ନିଜ ପରିବାର ଲୋକଙ୍କୁ ନେଇ ମାନୁ ଗୋଲରୀ ଏବେ ନାକା ମାମୁଡ଼ି ପଞ୍ଚାୟତରେ ଆଶ୍ରୟ ନେବା ପରେ ଏବେ ଚିତ୍ରକୁଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାର୍ଯ୍ୟ କରି ନିଜ ପରିବାର ପୋଷଣ କରିବେ ବୋଲି କହିଛନ୍ତି ପୀଡ଼ିତ।
କୋଉଠି ଯିବା? ଚିତ୍ରକୋଣ୍ଡା ସେ ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ। ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କରତ। ଆମକୁ ତାହେଲେ ବୁତି କଲେ ଆଲେ କାଇ କରି ଯିବୁ।
ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତର ଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏହାପରେ ପାରଦ ସାମାନ୍ୟ ବଢ଼ିବା ସହ ଶୀତ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 4ଟି ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଟକ, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଭଳି 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ରାତି ଅପେକ୍ଷା ସକାଳୁ ପାରଦ ସର୍ବନିମ୍ନ ସ୍ତରକୁ ଖସୁଥିବାରୁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। କୁହୁଡ଼ି ସହ କୋହଲା ପବନ ଯୋଗୁଁ ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ। ଜିଲ୍ଲାରେ ଅଧିକ ଥଣ୍ଡା ହେଉଥିବାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବା ସମ୍ଭାବନା ରହିଛି। ଜିଲ୍ଲାବାସୀ ଶୀତ ପ୍ରକୋପରେ କିଭଳି ପ୍ରଭାବିତ ହେଉଛନ୍ତି, ସେମାନଙ୍କ ସହ କଥା ହୋଇଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ଶୀତ ସାଙ୍ଗକୁ ଜାଡ଼ ମଧ୍ୟ ପ୍ରବଳ ହେଉଛି। ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ଆଜ୍ଞା, ଶୀତ କେମିତି ହେଉଛି ଆମ ସୁବର୍ଣ୍ଣପୁର ଜିଲ୍ଲାରେ?
ହଁ ଆଜ୍ଞା, ଆଜି ପହିଲା କରି ଜାଡ଼ ଶୀତ, ମାନେ ହାଡ଼ କନକନ ଶୀତ ଯେନ୍ ବୋଲସନ୍, ସେଟା ଆଜି ଆରମ୍ଭ ହେଇଛେ। ଷ୍ଟାଡିୟମକେ ସବୁ ପିଲାମାନେ ଆମେ ଆସିଛୁ ବ୍ୟାୟାମ କରବାର୍ ଲାଗି, ଆଉ ଶୀତ ଫେର୍ ବି ଅସହ୍ୟ ହଉଛେ।
ମୋତେ ଲାଗୁଛି ଏଇ ବର୍ଷର ବୋଧହୁଏ ସୋନପୁର ଜିଲ୍ଲାରେ ସବୁଠାରୁ କମ୍ ଟେମ୍ପରେଚର ଅଛି ଆଉ ଥଣ୍ଡା ବହୁତ ମାନେ ସବୁଠାରୁ ଅଧିକା ଲାଗୁଛି। ଥଣ୍ଡା ସହିତ କୁହୁଡ଼ି ଆଉ ଜାଡ଼ ଯେଉଁଟା କୁହାଯାଏ, ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ, ସେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଶୀତ ହେଲେ ମଧ୍ୟ ଲୋକମାନେ ଯେଉଁ 4:30 5ଟାରେ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଟିକେ ଲେଟ୍ରେ ସମସ୍ତେ ଆସୁଛନ୍ତି, ବଟ୍ ଆସୁଛନ୍ତି ଲୋକମାନେ। ଆମେ ସବୁଦିନ ବିଜୁ ପଟ୍ଟନାୟକ ଷ୍ଟାଡିୟମକୁ ଆସୁଛୁ ପ୍ରାଣାୟାମ କରିବା ପାଇଁ, ଯୋଗ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ। ମର୍ଣ୍ଣିଂ ୱାକ୍ ସବୁଦିନ ଚାଲିଛି। ଆଉ ମର୍ଣ୍ଣିଂ ୱାକ୍ କରିବା ସାରିଲା ପରେ ଗରମ ଚା ଟିକେ ନ ପିଇଲେ ମାନେ ଶାନ୍ତି ଲାଗୁନି। ଗରମ ଚା ଟିକେ ପିଇଲେ କି ଭଲ ଲାଗୁଛି ବଡ଼ିକୁ। ଯଦିଓ ବଡ଼ି ୱାର୍ମ ଅପ୍ ହେଉଛି, ତଥାପି ଗରମ ଚା ପିଇଲା ପରେ ଯାଇକି ଭଲ ଲାଗୁଛି।
ଏଟା ତ ମୋତେ ଦାରିଙ୍ଗିବାଡ଼ି ଭାଗି ଲାଗୁଛେ। ଆଉ ଦାରିଙ୍ଗିବାଡ଼ିରେ ଯେନ୍ତା ବରଫ ପଡ଼୍ସି, ହେନ୍ତା ପୁରା ଥଣ୍ଡା ହଉଛେ ଆମର ଏନେ। ଆଉ ସେଥିର୍ଲାଗି ଦେଖୁନ୍, ଆମେ ସମସ୍ତେ ଯାକ ତାମାନେ ଯେତେ ଶୀତ ହେଲେ ମଧ୍ୟ ବଡ଼ିକେ ୱାର୍ମ ଅପ୍ କରବାର୍ ଲାଗି ଆମେ ବ୍ୟାୟାମ କରବାର୍ ଲାଗି ଆସୁଛୁଁ। ଆଉ ହେଲ୍ଥ is wealth. ଆଉ ହେଲ୍ଥକେ ସୁସ୍ଥ ରଖବାର୍ ଲାଗି ଆମେ ଶୀତ ଦିନେ ବ୍ୟାୟାମ କରବାର୍ ଲାଗି ନିଶ୍ଚିତ ଭାବରେ ଆସୁଛୁଁ। ଆଉ ବହୁତ ଥଣ୍ଡା ପଡ଼ୁଛେ ବୀରମହାରାଜପୁର ଅଞ୍ଚଳରେ ସାର୍।
ଶୀତ କେମିତି ହେଉଛି?
ଶୀତ ତ ଏଇଟା ବହୁତ ଦିନ ହେଲାନ ଥମି ଯାଇଥିଲା, ଫିର୍ ଏଇଟା 3 ଦିନ ହେଲାନ ଆରମ୍ଭ ବହୁତ ଜୋରରେ। ଜାଡ଼ ଯେନ୍ଟା କହେସନ୍, ଆକ୍ଚୁଆଲି ଜାଡ଼ ଆଜି ଆରମ୍ଭ ହେଲା ମୋତେ ବୋଧେ ଯାହା ଲାଗୁଛି। ଆଉ ଛୋଟ ଛୋଟ ଛୁଆମାନେ ବି ଶୀତ ସାଙ୍ଗେ ସଂଘର୍ଷ କରିକିରି ଆସିକିରି ପ୍ରାକ୍ଟିସ୍ କରୁଛନ୍, ୱାର୍ମ ଅପ୍ କରୁଛନ୍।
ଯେନ୍ ଶୀତଟା ହେଉଛି, ଆମେ 4 ବଜେ ଉଠିକି 5 ବଜେ ପହଞ୍ଚି ଯାଉଛୁ। ଇନେ ଯେ ରନିଂ ଫନିଂ କଲା ପରେ ଆମର ବଡି ଗରମ ହେଉଛି, ତାଇକି ଆମକୁ ଭଲ ଲାଗୁଛି। ନହେଲେ ଯେଉଁ ହାଡ଼ ଭଙ୍ଗା ଶୀତଟା ହେଉଛି, ଆମକୁ ଆର୍ ରହି ନାଇଁ ହେବାର୍।
ତେବେ ଆଗକୁ ଏମିତି ଶୀତ ଯଦି ଜାରି ରହେ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ପ୍ରବଳ ଜାଡ଼ରେ ଥରୁଛି ଦେବଗଡ଼। ଜାଡ଼ର ପ୍ରକୋପ ଏତେ ବେଶୀ ରହିଛି ଯେ ଜରୁରୀ କାମ ନଥିଲେ ଲୋକେ ବାହାରକୁ ବାହାରୁ ନାହାନ୍ତି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ସୂର୍ଯ୍ୟକିରଣ ପଡୁଥିବାରୁ ଲୋକେ ଶୀତରୁ ବଞ୍ଚିବା ପାଇଁ ନିଆଁରେ ହାତ ସେକୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚା ଦୋକାନରେ ବି ଭିଡ଼ ଜମୁଛି। ତେବେ ଦ୍ୱିତୀୟ ଦିନରେ ପାଣିପାଗ ବିଭାଗ ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
ଖସୁଛି ତାପମାତ୍ରା, ବଢୁଛି ଶୀତ। ଆଜି ଦ୍ୱିତୀୟ ଦିନରେ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଶୀତର ଜାଡ଼ରେ ଥରୁଛି ସାରା ଦେବଗଡ଼ ଜିଲ୍ଲା। ତେବେ ଆମେ ଆଜି ଅଛୁ ସଦର ମହକୁମାର ଏକ ଚା ଦୋକାନରେ। କ'ଣ କହୁଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ଏ 2 ଦିନ ହେଲା ବହୁତ ଜୋରେ ଶୀତର ପ୍ରକୋପ ଅଛି। ବହୁତ ଜୋର ଥଣ୍ଡା ଲାଗୁଛି। ଶୀତ ବସ୍ତ୍ର, ନିଆଁ, ଚା ନହେଲେ ଆଉ ବାହାରକୁ ବାହାରିବାଟା ବହୁତ ମୁସ୍କିଲ ହେଇଯାଇଛି।
ଆଉ ବହୁତ ଶୀତ ହେଉଛି। ଯାହା ଜଣାପଡ଼ୁଛି ଶୀତ ଆଉ 2-4 ଦିନ ଏମିତି ଲାଗି ରହିବ ପରି ଲାଗୁଛି। ଲୋକଙ୍କ ଯିବା ଆସିବା ପୁରା ବନ୍ଦ ହେଇଯାଇଛି, କାହିଁକି ଶୀତର ଇଏରେ କେହି ବାହାରୁ ନାହାନ୍ତି। ଆଉ ମର୍ଣ୍ଣିଂ ୱାକ୍ ଯେଉଁ ଯାଉଥିଲେ ଲୋକ ଆଉ ଜମାରୁ ଯାଉନାହାନ୍ତି, ଯେତେ ଜୋରେ ଶୀତ ହେଉଛି ଯେ।
ଶୀତରୁ ବଞ୍ଚିବା ପାଇଁ ବୋଲେ ଆମ ମର୍ଣ୍ଣିଂ ୱାକ୍ ଯିଏ ଡେଲି କରୁଛନ୍ତି, ସେ ତ ବାଧ୍ୟ ବାହାରିବେ ମର୍ଣ୍ଣିଂ ୱାକ୍ ପାଇଁ। ତ ସେ ସ୍ୱେଟର, ମଫଲର, ଟୋପି, ବୁଟ୍ ଦେଇକି ମାନେ ଯେଉଁ ଲଙ୍ଗ ଟୁର୍ ଯାଉଥିଲେ ସେମାନେ ସର୍ଟ କରିଦେଇଛନ୍ତି, ମାର୍କେଟରେ ବୁଲିକି ଘରକୁ ଫେରୁଛନ୍ତି ଏବଂ ଥଣ୍ଡାରୁ ବଞ୍ଚିବା ପାଇଁ ଚାହାର ଆଶ୍ରୟ ନେଉଛନ୍ତି ଏବଂ ନିଆଁ ଯେଉଁଠି ଯେଉଁଠି ଛକରେ ଯିଏ ଜାଳୁଛନ୍ତି ସେଇଠି ଭିଡ଼ କରିକି ରହୁଛନ୍ତି, ଠିଆ ହେଉଛନ୍ତି ଏବଂ ଯେତିକି ଶୀତ ବସ୍ତ୍ର ପରିଧାନ କରିକି ଘରକୁ ଫେରୁଛନ୍ତି।
ଆଜ୍ଞା, ଦେବଗଡ଼ ବହୁତ ପ୍ରବଳ ଥଣ୍ଡା ରହୁଛି। ସେଥିପାଇଁ ଘରୁ ବାହାରକୁ ବାହାରିବାଟା ବହୁତ ମୁସ୍କିଲ ହେଇପଡ଼ୁଛି। ସେଥିପାଇଁ ନିଜେ ନିଜର ଅବସ୍ଥାରେ ରହୁଛନ୍ତି ଆଉ କ'ଣ।
ସ୍ୱେଟର ମଫଲର ପିନ୍ଧିବାଟା ନିହାତି ଜରୁରୀ ଜିନିଷଟା। ସ୍ୱେଟର ମଫଲର ପିନ୍ଧିକି ଲୋକ ବାହାରିବେ ଘରକୁ। ଟିକେ ଲୋକ ସଂଖ୍ୟା କମି ଯାଇଛନ୍ତି ଏଇ ଭିତରେ।
ନିହାତି ଭାବରେ ଯାହା କହୁଥିଲେ, ଶୀତର ପ୍ରଭାବ ଯୋଗୁଁ ସକାଳୁ ସକାଳୁ ଲୋକ ଟାଉନ ଭିତରକୁ ଆସିବାକୁ ଭୟ କରୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଚା ଦୋକାନରେ ଅଟକି ଚା ପିଉଛନ୍ତି, ନିଆଁର ଆଶ୍ରୟ ନେଉଛନ୍ତି। ତେବେ ସକାଳୁ ସକାଳୁ ଅନ୍ୟପଟେ ଯଦି ଦେଖିବା, ଘନ କୁହୁଡ଼ିର ମଧ୍ୟ ଦେଖାଯାଉଛି। ଫଳରେ ସୂର୍ଯ୍ୟ କିରଣ ଲୋକ ଖୋଜୁଛନ୍ତି, ମାତ୍ର ସୂର୍ଯ୍ୟ କିରଣ କୁଆଡ଼େ ଉଭାନ ହେଇଯାଇଛି। ଦେବଗଡ଼ ସଦର ମହକୁମାରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ମଣ୍ଡିରେ ଆଜକୁ 4 ଦିନ ହେଲା ବସ୍ତାଏ ହେଲେ ଧାନ ଉଠିନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସମସ୍ୟା ହେଉଛି କଟନୀ ଛଟନୀକୁ ନେଇ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ। ଚାଷୀ ଅନିଚ୍ଛା ସତ୍ତ୍ୱେ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କଟନୀ ଦେବାକୁ ରାଜି ଥିବା ବେଳେ ମିଲର୍ସ ଦାବି କରୁଛନ୍ତି 7 କିଲୋ, ଯାହାକୁ ଚାଷୀ ମାନିବାକୁ ନାରାଜ। ଚାଷୀଙ୍କୁ ଧାନ ବସ୍ତା ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏହି ମଣ୍ଡି ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ। ଏଥିରେ Ganapati rice mill, SM rice mill ଏବଂ ଏସ୍କେଏମ୍ ରାଇସ୍ ମିଲ୍ ଧାନ ଉଠାଇବା ପାଇଁ ଟ୍ୟାଗ୍ ହୋଇଛନ୍ତି। ତେବେ ଧାନ ଉଠୁନଥିବାରୁ ମଣ୍ଡିରେ ପ୍ରବଳ ଶୀତ କାକରରେ ରାତି କଟାଉଛନ୍ତି ଚାଷୀ। ମାଳିଗୁଡ଼ା ମଣ୍ଡିରେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ମଣ୍ଡି ଆରମ୍ଭ ହେଲା ଦିନଠାରୁ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଜୁନାଗଡ଼ ବ୍ଲକର ମାଲିଗୁଡ଼ା ମଣ୍ଡିରେ। ଏଠି ଆଜିକୁ 4 ଦିନ ହେଲା ଧାନ ଉଠି ପାରୁନି ଆଉ ତାର ସମସ୍ୟା ରହିଛି କଟନୀକୁ ନେଇ ଏଠି ବିବାଦ ଦେଖାଯାଇଛି। ମିଲର୍ସ ମାନେ ଜୋର ଜବରଦସ୍ତି 6 କିଲୋ କଟିଂକୁ ମାନେ ସେମାନେ ଡିମାଣ୍ଡ କରୁଥିବା ବେଳେ ଚାଷୀ ତାକୁ ମାନିବାକୁ ନାରାଜ ରହିଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ମାଲିଗୁଡ଼ା ଧାନ ମଣ୍ଡିର ଚିତ୍ର। আর କେମିତି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଆଉ ବିବାଦ ଯୋଗୁଁ ଧାନ ଉଠି ପାରୁନି। ଚାଷୀମାନେ କେମିତି ଶୀତ କାକରରେ ରାତିରେ ଆସି ଶୋଉଛନ୍ତି ଆଉ ସେମାନେ ତାଙ୍କ ନିଜର ଧାନକୁ ଜଗି ବସିଛନ୍ତି। ତେବେ ଆମେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ଅଛି ଆପଣଙ୍କର?
ଏଠି ଅସୁବିଧା ବେଲେ ଆଜ୍ଞା, ଶୁକ୍ରବାର ନୁ ଧାନ ପେଣ୍ଡିଂ ରହିଯାଇଛେ। ଚାଷୀମାନଙ୍କୁ ହଇରାଣ କରିଦେଉଛନ୍ ମିଲର୍ସ ମାନେ। ମନୋପୋଲି ଭାବରେ ସେମାନେ କାମ କରୁଛନ୍। ମିଲର୍ସର ଏଜେଣ୍ଟ ମିଶିକରି 3 ଦିନ ହେଲା ବୋରା ବି କାକେ ନେଇ ଦେବାର। 5 କଟିଂ ଏଠି କଟିଂ ଚାଲୁଥିଲା, ଏବେ 6 କୋଟି ଡିମାଣ୍ଡ କରୁଛନ୍ ମିଲର୍ସ ମାନେ। ଚାଷୀ କେବେ ଦେବାକେ ନାଇଁ ଚାହ୍ବାର, ନାରାଜରେ ଅଛନ୍।
ସେଦିନ ଆସିଲୁ ଆମେ ଯେନେକା ସେମାନେ 6 କେଜି କହିଲେ। 6 କେଜି କହିଲା ଆମେ ନେଇ ଦଉ 6 କେଜି ବୋଲି କହିଲା। ସେମାନେ ଠିକ୍ ଅଛି, 5 କେଜିରେ ନେମୁ, ମାତ୍ର ତମର ବୋରାରେ ନେମୁ ବୋଇଲେ। ଆମେ ବୋରା ଦେଇ ନାଇଁ ପାରୁ ବୋଇଲେ ସେମାନେ ପଲାଇଲେ।
କାଣା ଚାହୁଁଛନ୍ ଆପଣମାନେ?
ଆମେ ନେକେ 5 କେଜି କଟିଂ ଦେମୁ। ସବୁ ଲୋକ ଚାଲିଛେ 5 କେଜି କଟିଂ, ସେଇ ହିସାବ 5 କେଜି କଟିଂ ଦେମୁ। ଆରୁ ବସ୍ତା ଆମକେ ସଫିସିଏଣ୍ଟ ଦିଆ। ଆମେ ଯେତିକି ଧାନ ଆଣୁଛୁ ସେତିକି ବସ୍ତା ଦରକାର ଆମକେ, ତାରୁ ଅଧିକା ବସ୍ତା ଆମକେ ଦରକାର ନାହିଁ ସେ।
5 କେଜି କଟିଂ ବୋଲୁଥିଲେ ଆଜ୍ଞା, ଏବେ 6 କେଜି 7 କେଜି ହିସାବେ ବି ଡିମାଣ୍ଡ କରୁଛନ୍। ଆରୁ ଯେନ୍ ଲେବର ମାନେ ଡିମାଣ୍ଡ କରୁଛନ୍, ସେ ଲେବର ହିସାବେ ଚାଷୀ ଏକା ପ୍ରକୃତି ଦେଇ ନାଇଁ ପାରୁ ଆମେ। ସେଟା ତ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା, ସେଟା ସେ ଗଭର୍ଣ୍ଣମେଣ୍ଟ ବୁଝବା।
ବସ୍ତା ଠିକ୍ ହିସାବରେ ନେଇ ଦିଆଯିବାର, ବସ୍ତା ନେଇ ଆସିବାର, ଯାର୍ ଫଳରେ କି ଚାଷୀମାନେ ଚୁନା ଆନିକରି ତାକେ ଭରି ନେଇ ପାରବାର୍, ଲୋଡ଼ ନେଇ କରିପାରବାର୍।
କଟିଂ
କଟିଂ ଧରିକି ଯେନ୍ ବିବାଦ ଦିଆଯାଇଛେ, 5 କେଜି ଲେଖା ତ ଚାଷୀମାନେ ଦେଇ ଆସୁଥିଲେ। ତାପରେ ଏବେ ମାନେ ଯେନ୍ 6 କେଜି 7 କେଜି ଡିମାଣ୍ଡ କରୁଛନ୍, ଚାଷୀ ସେତିକି ଦେବା ପାଇଁ ନାରାଜ।
ତ ଆମେ କଥା ହେଉଥିଲୁ ସିଧାସଳଖ ଚାଷୀମାନଙ୍କ ସାଙ୍ଗରେ। ତ ଦୀର୍ଘ 4 ଦିନ ହେଲା ଏଇ ମଣ୍ଡିରୁ ଧାନ ଉଠି ପାରିନି ଆଉ ବିବାଦ ଲାଗି ରହିଛି। ମିଲର୍ସର ଏଜେଣ୍ଟ ଆଉ ଚାଷୀମାନଙ୍କ ଭିତରେ ବିବାଦ ଲାଗି ରହିଛି। ଯେହେତୁ ମିଲର୍ସ ଜିଦ୍ କରୁଛି 6ରୁ 7 କିଲୋ କଟିଂ, ଯାହାକୁ ଚାଷୀ ମାନିବାକୁ ନାରାଜ। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମାଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ବ୍ରହ୍ମପୁର ସହର ୱାର୍ଡ ନମ୍ବର 6ର ଅଙ୍ଗନବାଡି କର୍ମୀଙ୍କ ଘରେ ଚଢ଼ାଉ ହୋଇଛି। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବାପଘର ସହିତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଅଙ୍ଗନବାଡି କର୍ମୀ ବ୍ରହ୍ମପୁର ସହରର ୱାର୍ଡ ନମ୍ବର 6ର ଏହି ଅଙ୍ଗନବାଡି କର୍ମୀ ଯେଉଁ ଯାହାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ। ନମିତା ଦଳେଇଙ୍କ ଘରେ, ତାଙ୍କର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ବାପଘର ଏବଂ ଅନ୍ୟାନ୍ୟ ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ସହରର ଅଙ୍ଗନବାଡି କର୍ମୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।